କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜନୀତିରୁ ନେବେ କି ଅବସର? ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ସାଉଁଟିଥିବା ନୀତିନ ଆଉ ପ୍ରତ୍ୟକ୍ଷ ରାଜନୀତି କରିବେ ନାହିଁ। ଏଭଳି ଚର୍ଚ୍ଚା ହେବା ପରେ ତାଙ୍କର ମନ୍ତ୍ରାଳୟକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜନୀତିରୁ ନେବେ କି ଅବସର? ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ସାଉଁଟିଥିବା ନୀତିନ ଆଉ ପ୍ରତ୍ୟକ୍ଷ ରାଜନୀତି କରିବେ ନାହିଁ। ଏଭଳି ଚର୍ଚ୍ଚା ହେବା ପରେ ତାଙ୍କର ମନ୍ତ୍ରାଳୟକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଲକ୍ଷ୍ମଣରାଓ ମଙ୍କଡ଼ ଟ୍ରଷ୍ଟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନୀତିନ ଗଡ଼କରୀ ଏଭଳି କିଛି ଇସାରା କରିଛନ୍ତି। ତେବେ କ'ଣ କହିଛନ୍ତି ସେ, ଟିକେ ଶୁଣି ନିଅନ୍ତୁ।
सजन रे झूठ मत बोलो, खुदा के पास जाना है, न हाथी है न घोड़ा है, वहां पैदल ही जाना है। मिळालेलं आयुष्य उत्तम जगलं पाहिजे, स्वतः जगलं पाहिजे आणि इतरांचं आयुष्य चांगलं जगवण्याकरता मदत केली पाहिजे। आणि हेच काम म्हणजे सामाजिक दायित्व, हेच काम म्हणजे राष्ट्रीय जबाबदारी आणि हेच काम वाढवायचं आहे। खरं म्हणजे मी प्रेरणा स्तोत्र वगैरे काही नाही आहे, आजकाल मी काही जास्त काम करू शकत नाही। ज्यावेळी करू शकलो तेव्हा आता मी पण कामातून माझं पार्टिसिपेंट कमी झालं। मी सगळ्यांना सांगितलं तर नवीन नवीन पिढीच्या हातात काम दिलं पाहिजे। नवीन लोक आलेत, जुने त्यांना मार्गदर्शन करतात आहेत आणि हळूहळू पुन्हा काम वाढत आहे।
କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ହେବା ନେଇ ଗତ କିଛି ମାସ ହେବ ଚର୍ଚ୍ଚା ହେଉଛି। ସେପ୍ଟେମ୍ବର ପ୍ରଥମ କି ଦ୍ୱିତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ସମ୍ଭାବନା ରହିଛି। ତା ପୂର୍ବରୁ ନୀତିନଙ୍କ ଏଭଳି ବୟାନ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ସେ ରାଜନୀତିରୁ ଅବସର ନେବା ନେଇ ଘୋଷଣା କରନ୍ତି, ତେବେ ମନ୍ତ୍ରିମଣ୍ଡଳ ଛାଡ଼ିବା ସୁନିଶ୍ଚିତ। ହେଲେ ଏହାରି ଭିତରେ ନୀତିନ ଗଡ଼କରୀଙ୍କ କାର୍ଯ୍ୟାଳୟ କିନ୍ତୁ ଏହି ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଛି। ସ୍ପଷ୍ଟୀକରଣ ଦେବା ସହ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ବୟାନ ଗଡ଼କରୀଙ୍କ ରାଜନୈତିକ କ୍ୟାରିୟରକୁ ନେଇନଥିଲା, ବରଂ ଏହା ଲକ୍ଷ୍ମଣରାଓ ମଙ୍କଡ଼ ଟ୍ରଷ୍ଟକୁ ନେଇଥିଲା। ଏଭଳି ସ୍ପଷ୍ଟୀକରଣ ଆସିବା ପରେ ମାମଲା ନୂଆ ମୋଡ଼କୁ ନେଇଛି। Bureau report, News 18 Odia.
ରୁଷିଆରେ ଓହ୍ଲାଇଲା ଆମେରିକାର ସାମରିକ ଜାହାଜ, ଆଉ ମସ୍କୋରେ ଅବତରଣ କରିଛି C-17A ଗ୍ଲୋବମାଷ୍ଟର, ଯାହା ଆମେରିକାର ଯୁଦ୍ଧ ସରଞ୍ଜାମ ପରିବହନକାରୀ ବିମାନ। ତେବେ ଅଗଷ୍ଟ 23ରେ ମେରିଲ୍ୟାଣ୍ଡରୁ ମସ୍କୋ ଆସିଛି ଏହି ବିମାନଟି, ଆଉ ଏ ସମ୍ପର୍କରେ କୌଣସି ସୂଚନା ନଥିବା ରୁଷୀୟ ସେନା କହିଛି। ତେବେ ରୁଷିଆ ଓ ଆମେରିକା ପ୍ରତିନିଧିଙ୍କ ମଧ୍ୟରେ ଯେତେବେଳେ କୌଣସି ଭେଟଘାଟ ନାହିଁ, ସେହି ସମୟରେ ଆମେରିକାର ଏ ଯୁଦ୍ଧ ଜାହାଜ ରୁଷିଆରେ ଲ୍ୟାଣ୍ଡ କରିବା ବର୍ତ୍ତମାନ ବଡ଼ ପ୍ରଶ୍ନ କରିଛି, କାହିଁକିନା ରୁଷିଆରେ ଓହ୍ଲାଇଛି ଆମେରିକୀୟ ଯୁଦ୍ଧ ବିମାନ ବୋଇଂ ସି।